ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଏ ଉକ୍ତିର ପ୍ରମାଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁପ୍ରଳି ବ୍ଲକ ଗାଲସାହି ପଞ୍ଚାୟତ ଖବରସାହି ଗ୍ରାମରେ। ଏହି ଗ୍ରାମର ଭଗବାନ ଘଣା ପ୍ରତ୍ୟେକ ବର୍ଷ ଖନ୍ଦାମଡ଼ା ପର୍ବ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଖନ୍ଦାମଡ଼ା ପର୍ବ ପାଳନ କରିଛନ୍ତି। ଗ୍ରାମାଞ୍ଚଳରେ ନିଆରା ଦୁର୍ଗାପୂଜା ପେଣ୍ଡାଲ ପୂଜା ପରେ ପରେ ହିଁ ଆରମ୍ଭ ହୋଇଥାଏ। ବର୍ଷକ ଭିତରେ ଯାହାର ଯେକୌଣସି ଅସୁବିଧା ହେଲେ ଦେହୁରୀଙ୍କ ମାଧ୍ୟମରେ ମାଙ୍କ ନିକଟରେ ନିଜର ଅସୁବିଧା କଥା କହି ଗୁହାରି ଜଣାଇଥାନ୍ତି। ଦେହୁରୀ ମଧ୍ୟ ମାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଗୁହାରି ନେଇ ପୂଜାପାଠ କରିଥାନ୍ତି। ସେଥିରେ ଶ୍ରଦ୍ଧାଳୁ ସୁଫଳ ମଧ୍ୟ ପାଇ ଆସୁଛନ୍ତି। ସୁଫଳ ପାଇଲେ ମାଙ୍କ ନିକଟରେ ମାନସିକ ଅର୍ପଣ କରିଥାନ୍ତି। ମାନସିକ ପୂରଣ ପରେ ଶ୍ରଦ୍ଧାଳୁମାନେ କଣ୍ଟାରେ ଗଡ଼ି ନିଆଁରେ ଚାଲି ରଖିଥିବା ମାନସିକ ପୂରଣ କରି ମାଙ୍କୁ ଖୁସି କରନ୍ତି। ଦେହୁରୀଙ୍କ କହିବା ଅନୁଯାୟୀ କଣ୍ଟାରେ ଚାଲିବା, ନିଆଁରେ ଗଡ଼ିବା ମାଙ୍କ ପସନ୍ଦ। ହେଲେ ମାଙ୍କ କରୁଣାରୁ ଏଠାରେ ଆମର ଶ୍ରଦ୍ଧାଳୁଙ୍କ କେବେ ବି କିଛି ଅସୁବିଧା ହୁଏ ନାହିଁ। ମୋଟାମୋଟି ଦେଖିବାକୁ ଗଲେ ଅନ୍ୟର ସୁଖ ପାଇଁ, ଅନ୍ୟର ଖୁସି ପାଇଁ ଦେହୁରୀ ନିଜେ କଷ୍ଟ ସହନ୍ତି। ଯାହାକି କଣ୍ଟାରେ ଗଡ଼ିଲେ ଦେହରେ କଣ୍ଟା ଫୋଡ଼ି ହେଉନି କିମ୍ବା ନିଆଁରେ ଚାଲିଲେ ପାଦ ଫୋଟକା ହେଉନାହିଁ। ଏହାକୁ ନେଇ ଦୁର୍ଗାପୂଜା ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ, ଯେଉଁଥିପାଇଁ ଏଠାରେ ଗୋଟିଏ ଦିନ ମେଳା ଲାଗିବା ସହିତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ।
ନିର୍ଦ୍ଦେଶ ପାଇ ଏଇ ଯେଉଁ କଣ୍ଟାରେ ଗଡ଼ିବା, ନିଆଁରେ ଚାଲିବା, ଏଇ କଣ୍ଟାରେ ଗଡ଼ିବା ଏବଂ ନିଆଁରେ ଚାଲିବା ବିଶ୍ୱାସ ରଖି ବହୁ ଦୂର ଦୂରାନ୍ତର ଲୋକମାନେ, ଦୁଃଖୀ ଦୁଃଖିନୀମାନେ ଆସି ମନସ୍କାମନା କରନ୍ତି, ମାନସିକ କରନ୍ତି, ବିଭିନ୍ନ ପ୍ରକାର ମନସ୍କାମନା କରି ସେମାନେ ଉପକୃତ ହେଉଛନ୍ତି। ଏଣୁ ଆଜି ଶହ ଶହ ବଳି ଭୋଗ ଦେଇକିରି ଦୁଃଖୀ ଦୁଃଖିନୀମାନେ ତାଙ୍କର ମନସ୍କାମନା ପୂରଣ କରି ଆଜି ହସ ଖୁସିରେ ରହୁଛନ୍ତି, ସୁଖ ଶାନ୍ତିରେ ରହୁଛନ୍ତି ସପରିବାର।
ଏଇଟା ବର୍ଷରେ କେତେ ଥର ରହୁଛି ନା କେବଳ ଏଇ ଦୁର୍ଗା ପୂଜାରେ?
ଥରେ। ଏ ହେଉଛି ମାଆଙ୍କର କୁଠି ପୂଜା। ଇଏ ହେଉଛି ମନ୍ଦିର ନାହିଁ, ଏ ହେଉଛି କୁଠି ପୂଜା। ଏଣୁ ବର୍ଷରେ ଥରେ ମାଆଙ୍କର ବଳି ଭୋଗ, ମା ଦୁର୍ଗାଙ୍କର ବଳି ଭୋଗ ଦିଆଯାଏ।
ଏ କଣ୍ଟାରେ ଗଡୁଛନ୍ତି, ଆପଣଙ୍କୁ କଷ୍ଟ ହୁଏନି?
ମାଆଙ୍କର ନିର୍ଦ୍ଦେଶ, ମାଆଙ୍କର ଆଦ୍ୟଶକ୍ତି ପାଇବାରୁ ମୁଁ ଏ ସପ୍ତଫେଣୀ କଣ୍ଟାରେ, ବିଭିନ୍ନ କଣ୍ଟାରେ ଗଡ଼ି ଆସି ମୁଁ ଲାଷ୍ଟରେ ଏଇ ସପ୍ତଫେଣୀ କଣ୍ଟାରେ ପ୍ରତ୍ୟେକ ବର୍ଷରେ ଥରେ ଗଡ଼ୁଛି। ଏ ହେଉଛି ମାଆଙ୍କର ଭୋଗ। ଗଡ଼ିବାଟା ଶହ ଶହ କଣ୍ଟା ପଶି ଯାଉଛି, କିନ୍ତୁ ଟିକେ କଷ୍ଟ ନାହିଁ।
ସେ ରକ୍ତ ବି ବାହାରେନି?
ନା। ଏଣୁ ମାଆଙ୍କର ଆଦ୍ୟଶକ୍ତି ପାଇ ମୁଁ ଏଇ ସପ୍ତଫେଣୀ କଣ୍ଟାରେ ଗଡ଼ୁଛେ।
ନିଆଁରେ ବି ଚାଲୁଛନ୍ତି?
ନିଆଁରେ ବି ଚାଲୁଛେ। ଏଇ ସପ୍ତଫେଣୀ କଣ୍ଟାରେ ମା ମାଉସୀ ମାନେ କାନ ଫୁଣାନ୍ତି, ନାକ ଫୁଣାନ୍ତି। ଆମେ ଟିକେ କଣ୍ଟା ମାରିଦେଲେ କଷ୍ଟ କରୁଛେ, ଯନ୍ତ୍ରଣା ହେଉଛି। ଏଣୁ ମାଆଙ୍କ ନିର୍ଦ୍ଦେଶ ପାଇଁ ମୁଁ ଏଇ ସପ୍ତଫେଣୀ କଣ୍ଟାରେ ଗଡ଼ୁଛି ଏବଂ ବହୁ ଦୂର ଦୂରାନ୍ତରୁ ଦୁଃଖୀ ଦୁଃଖିନୀମାନେ ଆସି ମନସ୍କାମନା କରୁଛନ୍ତି। ମୁଁ ମାଆଙ୍କର ଜରିଆରେ ଦୁଃଖ ଜଣାଉଛି, ମନସ୍କାମନା କରୁଛି, ଶପଥ କରୁଛି। ଏହିପରି ବର୍ଷକୁ ଯେ ଦୁଃଖୀ ଦୁଃଖୀମାନଙ୍କ ମନସ୍କାମନା ପୂରଣ ହେଉଛି। ପୂରଣ ହେଲେ ଲୋକ ଦୁଃଖୀ ଦୁଃଖିନୀମାନଙ୍କ ମନସ୍କାମନା ପୂରଣ ହେଲେ ସେମାନେ ଖୁସିରେ ମାନସିକ ବଳି ଭୋଗ କିଏ ଚିତ୍ର ଭୋଗ ଆଣି ଥୋଇ ଦେଉଛନ୍ତି, ତାକୁ ମା ସଦାରେ ଗ୍ରହଣ କରୁଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।